ପ୍ରସାଦ ବାହାଲିଆ, ମୁଁ କଂଗ୍ରେସରୁ ଆସିଛି। ଦୀର୍ଘ 15 ବର୍ଷ ହେଲାଣି ଗୋଟେ କର୍ମୀ ହିସାବରେ ସେଠି କାମ କରିଛି। ମୁଁ ex PCC president, PCC president କହୁଛି, ଏକ୍ସ PCC member ଏବଂ OBC department ପାଇଁ ଦୀର୍ଘ 10 ବର୍ଷ ହେଲାଣି ମଧ୍ୟ କାମ କରିଛି ଗୋଟେ କର୍ମୀ ହିସାବରେ। କିନ୍ତୁ ମୁଁ ଦେଖିଲି କଂଗ୍ରେସ ତାର ଆଭିଜାତ୍ୟ ଛାଡ଼ି ପାରୁନି, ଜମିଦାରୀ ଆଭିଜାତ୍ୟ। ମୁଁ ଗୋଟେ ୱାର୍ଡ଼ ଲଗାଉଛି, ଜମିଦାରୀ ଆଭିଜାତ୍ୟ। ଏଠି ଖାଲି ଗୋଟେ ଧୋବ ଫରଫରେ କଂଗ୍ରେସରେ ଗୋଟେ ବର୍ତ୍ତମାନ ନୀତିଗତ ଚାଲିଛି। ଏଠି କର୍ମୀ କେହି ନାହାନ୍ତି ଆଉ କୌଣସି ଅଞ୍ଚଳରେ। 147ଟା ଜାଗାରେ ଦେଖିବେ କର୍ମୀ କେହି ନାହାନ୍ତି। 2000 ମସିହା ପୂର୍ବରୁ ଯେଉଁ ନେତାଗୁରା ଥିଲେ ଏବଂ 2000 ମସିହାରୁ 2024 ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି ଯେଉଁମାନେ ହାରୁଛନ୍ତି, ସେଇମାନେ ଖାଲି ସେଠି ଏକର୍ଷକ ରହୁଛନ୍ତି ଏବଂ ନିଜର ଗୋଟେ ଜୀବନ ଜୀବିକା ବଞ୍ଚିବା ପାଇଁ ସେଠି ରହିଛନ୍ତି। କର୍ମୀକି ଟୋଟାଲି ଉଣ୍ଡୁ ନାହାନ୍ତି। କୌଣସି କଂଗ୍ରେସ ନେତା ଏଠି କର୍ମୀକି ଉଣ୍ଡୁ ନାହାନ୍ତି। କେମିତି ବଞ୍ଚିବୁ, କେମିତି ବଞ୍ଚିବୁ, କର୍ମୀକି କେମିତି ଗୋଇଠା ମାରିକି ବଞ୍ଚିବୁ। କିନ୍ତୁ ଅପରପକ୍ଷେ ଦେଖିଲି ଦୀର୍ଘ 20 ବର୍ଷ 25 ବର୍ଷ ହେଇଗଲା ବିଜେଡ଼ି ସରକାର, ଗୋଟେ ତଳସ୍ତର କର୍ମୀ, ତଳସ୍ତର ଲୋକ, ସେଠୁ ସେ ତାର ଭାବନାଟା ଆରମ୍ଭ କରୁଛି ଏବଂ ତାଙ୍କ ପ୍ରତି ସେବା ମନୋବୃତ୍ତିଟା ରଖୁଛି। ସେଠୁ ସେ ତଳ, ମଧ୍ୟମ, ଉଚ୍ଚ, ସେଠି ସେ ସବୁ ବର୍ଗକୁ ଦେଖିଲା, ଯାହାଦ୍ୱାରା କି ଆଜି ପର୍ଯ୍ୟନ୍ତ 4.5 କୋଟି ଲୋକ 25 ବର୍ଷ ହେଲାଣି ଗୋଟିଏ ଲୋକର ଗୋଟେ ନାଁରେ ଦାଗ ବି ଟିକେ ଦେଇପାରୁନାହାନ୍ତି। କାହିଁକି? କାହିଁକିନା ସେମାନେ ଗୋଟେ ମିଛ, କଂଗ୍ରେସ ହଉ ବିଜେପି ହଉ, ସେମାନେ ଗୋଟେ ମିଛ ଦୁନିଆରେ ବଞ୍ଚୁଛନ୍ତି। ମିଛ ଦୁନିଆରେ ବଞ୍ଚିକି କେବଳ ସେ ଭାବୁଛନ୍ତି ଯେ ଏମିତି ବହେ ମିଛ କହିଦେବା, ବହେ ଟାଉଟରି କରିଦେବା, ଏମିତି ଆମ ଦଳ ଚାଲିଯିବ, କଂଗ୍ରେସ ହଉ ବିଜେପି ହଉ। କିନ୍ତୁ କର୍ମ ଆକ୍ଚୁଆଲି ବିଜେଡ଼ି ହିଁ କରୁଛି ଏବଂ ଆଗକୁ ମଧ୍ୟ ରହିବ, ବହୁତ ବର୍ଷ ପର୍ଯ୍ୟନ୍ତ ରହିବ ବିଜେଡ଼ି ଏଠି। କାରଣ ଏମାନଙ୍କର ନେତା ଯିଏ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସିଏ ଯେତେବେଳେ 120 ଏଠି ବିଧାୟକ ଆଣୁଛନ୍ତି ଓଡ଼ିଶାରେ, କି MP ଆଣୁଛନ୍ତି, ପ୍ରାୟ 20 ବି ଆଣିଛନ୍ତି, 17 18 ବି ଆସିଛି, ଯେଉଁ MP ଆଣୁଛନ୍ତି ସେମାନେ କେବଳ କର୍ମ ଉପରେ ଏଠି ବିଶ୍ୱାସ ରଖୁଛନ୍ତି। ଗୋଟେ ଛୋଟ କର୍ମୀଟି ହଉ, ଯାହା ହଉ, କି କୌଣସି ସାଧାରଣ 4.5 କୋଟି ଲୋକଙ୍କୁ ହଉ, ତାଙ୍କ ସେବା କେମିତି କରିବୁ, ଏଇଟା ହେଉଛି ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ ଏବଂ ଜଗନ୍ନାଥଙ୍କର ଆଶୀର୍ବାଦ। ଆକୁ ବିଜେପି କି କଂଗ୍ରେସ ମୋତେ ଲାଗୁଛି ଆଗାମୀ 20 ବର୍ଷ ପର୍ଯ୍ୟନ୍ତ ଆଉ କୌଣସି ଜିନିଷ କରିପାରିବା ଅବସ୍ଥାରେ ଏମାନେ ନାହାନ୍ତି। କାରଣ ଏମାନେ କେବଳ ମିଛରେ ବଞ୍ଚିଛନ୍ତି, କଂଗ୍ରେସ ହଉ ବିଜେପି ହଉ, କେବଳ ମିଛରେ ବଞ୍ଚୁଛନ୍ତି।
କ'ଣ କହିବେ ଆଜି ମଧ୍ୟମରୁ ବହୁତ ସାରା କର୍ମୀ ମିଶିଛନ୍ତି ଆଉ ଆପଣ କର୍ପୋରେଟ ହିସାବରେ କ'ଣ କହିବେ ମଧ୍ୟମକୁ ନେଇକି?
ଆଜି ଆମ ମାନ୍ୟବର ବିଧାୟକ ଶ୍ରୀ ଅନନ୍ତ ନାରାୟଣ ଜେନାଙ୍କ ନେତୃତ୍ୱରେ ଯେଉଁ ମଧ୍ୟମରୁ ଆଜି ସମସ୍ତେ ଏକ ମିଶ୍ରଣ ପର୍ବ ହେଲା, ତାହା ମାନେ ମାନ୍ୟବର ଆମର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ତାକୁ ଆମେ ସ୍ୱାଗତ କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆଗାମୀ ଦିନରେ ଯେଉଁ ସବୁ କାର୍ଯ୍ୟକ୍ରମ ହୋଇଛି, ଯେଉଁ କାର୍ଯ୍ୟକ୍ରମ କରିଯାଇଛନ୍ତି, ତାକୁ ଦେଖି ଆଜି ବିଜେପି ଆଉ କଂଗ୍ରେସର ଯେଉଁମାନେ ଅଛନ୍ତି କର୍ମୀମାନେ, ସେମାନେ ବି ଏତେ ତାଙ୍କ ଦଳରେ ଅସ୍ମିତ ହେଇଛନ୍ତି ଯେ ଆମେ ଚାହୁଁଛୁ କାମ କେମିତି ଆମେ ଆଗରୁ କାମ କରିବୁ, ଭବିଷ୍ୟତରେ କାମ କରିବୁ, ଲୋକଙ୍କ ଆଗରେ ନିଜେ ଛିଡ଼ା ହେଇପାରିବୁ, ସେ କଥା ଚାହୁଁଛନ୍ତି। ତେଣୁ ସେମାନେ ଯେତେବେଳେ ତାଙ୍କ ପାର୍ଟିରେ ଛିଡ଼ା ହେଇଛନ୍ତି, ତାଙ୍କ ପାର୍ଟି ଭିତରୁ ଯେଉଁମାନେ ଏତେ ତାଙ୍କର ମାନେ ଅଣନିଶ୍ୱାସ ହେଇଯାଇଛନ୍ତି, ସେମାନେ ତାଙ୍କ ପାର୍ଟି ଭିତରେ ରହିକି ତାଙ୍କ ଦଳର କିଛି ଭାବମୂର୍ତ୍ତି ନାହିଁ, ଜାଣିଛନ୍ତି ତା ଦଳର ଏକତା ନାହିଁ। ତେଣୁ ସେ ଜାଣୁଛନ୍ତି ଆମର ମାନେ ମା ବାପା କେହି ନାହାନ୍ତି। ତେଣୁ ସେଇ ଜିନିଷଟାକୁ ଛାଡ଼ି ସେମାନେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ତାଙ୍କରି ଅଧୀନରେ ତାଙ୍କରି ତଳେ ରହି ଆଜି ସବୁ କାର୍ଯ୍ୟକ୍ରମ କରିବାକୁ ଓଡ଼ିଶାରେ ଯେମିତି ଅଗ୍ରଗତି କରିବେ, ସେଥିପାଇଁ ଆଜି ସେ ଆମର ଶଙ୍ଖ ଭବନରେ ଆମ ମାନ୍ୟବର ବିଧାୟକ ଆଉ ଆମର MP ଯିଏ କ୍ୟାଣ୍ଡିଡେଟ୍ ଅଛନ୍ତି ମନ୍ମଥ ଭାଇ, ସସ୍ମିତ ଭାଇ, ସମସ୍ତଙ୍କ ନେତୃତ୍ୱରେ ଆଜି ସେମାନେ ଯେଉଁ ମିଳନ ହେଲା ସେଟା ଆମେ ସ୍ୱାଗତ କରୁଛୁ। ଏମିତି ଆହୁରି ଲୋକ ଆହୁରି ଅତିଷ୍ଠ ହେଇଛନ୍ତି ଏବଂ ଆମେ ଦେଖୁଛୁ ଆହୁରି ଭବିଷ୍ୟତରେ ଆହୁରି ସମୟ ଅଧିକ ହେଲା ପରେ ଯେତେ ନିର୍ବାଚନ ପାଖେଇ ହେବ ଆହୁରି ଲୋକ ଆସିକି ମିଶିବେ, ଆଉ ସେଥିପାଇଁ ଆମେ ଆହୁରି ସ୍ୱାଗତ କରୁଛୁ।
ଲାଗୁଛି ଆମେ ଆଜି ବିଜୁ ଜନତା ଦଳ ଜଏନ୍ କରିଛୁ ଆଉ ବର୍ତ୍ତମାନ ଆମେ ଲାଗିଯିବା କାମରେ ଶ୍ରୀ ନବୀନ ପଟ୍ଟନାୟକଙ୍କ ହାତମୁଠାକୁ ଟାଣ କରିବାକୁ ଆଉ ଆମେ ଦିନ ରାତି ଏକ କରିଦେବା। ଷଷ୍ଠ ଥର କେମିତି ନବୀନ ପଟ୍ଟନାୟକ ଆଉ ଥରେ ଜିତିବେ। ଏଥର ଯୋଡ଼ି ଶଙ୍ଖ, ଗୋଟାଏ ମନ୍ମଥ ରାଉତ ଆଉ ଗୋଟାଏ ଆମର ବୁନୁ ଭାଇ କେମିତି ଜିତିବେ, ଆମେ ସେଣ୍ଟ୍ରାଲ କନଷ୍ଟିଚୁଏନ୍ସି ତରଫରୁ ବହୁ ମାତ୍ରାରେ ଦିନ ରାତି ଏକ କରିକି ଲାଗିଯିବୁ କାମରେ।